ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ଏକଥା ବିଧାନସଭାରେ ଆଲୋଚନା ହେଇଛି। ଚଳିତ ବଜେଟରେ ଯେତିକି ଅର୍ଥ ଖର୍ଚ୍ଚ କରିବା କଥା, ସେତିକି ଅର୍ଥ ସେ ଖର୍ଚ୍ଚ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଭରେଜଲି ପ୍ରଶାସନିକ ଖର୍ଚ୍ଚ ସହ 53% ପଇସା ସେ ଖର୍ଚ୍ଚ କରିଛନ୍ତି, ଯାହା ବିଧାନସଭା ଉତ୍ତର କହୁଛି। ତେଣୁ ଗୋଟେ 47% ପଇସା ଆଉ ଗୋଟେ ମାସ ଭିତରେ ଖର୍ଚ୍ଚ କରିବେ, ସେଟା ଅସମ୍ଭବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଯୋଜନା ଖର୍ଚ୍ଚ କରିବାରେ ବିଫଳ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମରେ ବିଫଳ ଅଛନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି। ଏକଥା ବିଧାନସଭାରେ ଆଲୋଚନା ହେଇଛି। ଚଳିତ ବଜେଟରେ ଯେତିକି ଅର୍ଥ ଖର୍ଚ୍ଚ କରିବା କଥା, ସେତିକି ଅର୍ଥ ସେ ଖର୍ଚ୍ଚ କରିପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆଭରେଜଲି ପ୍ରଶାସନିକ ଖର୍ଚ୍ଚ ସହ 53% ପଇସା ସେ ଖର୍ଚ୍ଚ କରିଛନ୍ତି, ଯାହା ବିଧାନସଭା ଉତ୍ତର କହୁଛି। ତେଣୁ ଗୋଟେ 47% ପଇସା ଆଉ ଗୋଟେ ମାସ ଭିତରେ ଖର୍ଚ୍ଚ କରିବେ, ସେଟା ଅସମ୍ଭବ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଯୋଜନା ଖର୍ଚ୍ଚ କରିବାରେ ବିଫଳ ଅଛନ୍ତି ଏବଂ ତାଙ୍କର କାର୍ଯ୍ୟକ୍ରମରେ ବିଫଳ ଅଛନ୍ତି।